ପିଲାମାନେ, ତୁମେମାନେ ଖେଳୁଥିଲା ବେଳେ ଯେତେବେଳେ ତୁମର ଜଣେ ସାଙ୍ଗ ପଡ଼ିଯାଏ, ତୁମେ କ'ଣ କର? ହଁ, ତାକୁ ତଳୁ ଉଠାଇ ଧୂଳି ଝାଡ଼ିଦିଅ। ତୁମେ ତୁମ ସାଙ୍ଗକୁ ଏହିପରି ସାହାଯ୍ୟ କର। ଜଣକୁ ସାହାଯ୍ୟ କଲେ କେମିତି ଲାଗେ? ହଁ, ମନ ଖୁସି ହୋଇଯାଏ। ସାହାଯ୍ୟର ସୁଫଳ କିପରି ମିଳିଥାଏ, ମୁଁ ତୁମକୁ ସେ ବିଷୟରେ ଗପଟିଏ କହୁଛି, ମନ ଦେଇ ଶୁଣ। ଗପର ନାମ ସାହାଯ୍ୟର ସୁଫଳ। ବେଶୀ ଦିନର କଥା ନୁହେଁ, ବଙ୍ଗଳାରେ ବର୍ଷା ନ ହେବାରୁ ପାଣି ବିନା ଫସଲ ନଷ୍ଟ ହୋଇଗଲା। ଫଳରେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ। ଭୋକରେ ଆଉଟୁ ପାଉଟୁ ଅସ୍ତବ୍ୟସ୍ତ ହୋଇ ଲୋକେ ବିକଳରେ ଏଣେ ତେଣେ ଭିକ ମାଗିଲେ। ଚାରିଆଡ଼େ ଖାଲି ହାହାକାର। କେଉଁଠି ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାରକୁ ଯାଉଥିଲେ। ଚିରା କନା ପିନ୍ଧିଥିବା ଓ ରୋଗିଣା ଦେଖାଯାଉଥିବା ଗୋଟିଏ ବାଳକ ସାମ୍ନାରୁ ତାଙ୍କ ପାଖକୁ ଆସି ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ବିଦ୍ୟାସାଗର ତାକୁ ଚାହିଁ କହିଲେ, ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବାଳକଟି 2 ପଇସାରେ କିଛି କିଣି ଖାଇବା ସହିତ ମାଆକୁ 2 ପଇସା ଦେବା କଥା କହିଲା। 2 ଅଣା ବା 8 ପଇସା ଦେଲେ କ'ଣ କରିବ ବୋଲି ପଚାରିବାରୁ ବାଳକଟି ବିଦ୍ୟାସାଗରଙ୍କୁ କିଛି ନ କହି ବଡ଼ କରୁଣ ଚାହାଣୀରେ ଚାହିଁଲା। କାହିଁକି ଜାଣ ପିଲେ? ସେ ଭାବିଲା ବାବୁ ଜଣକ ତାକୁ ଥଟ୍ଟା କରୁଛନ୍ତି। ଅଣାକ କେତେ ପଇସା ଥିଲା? ଅଣାକ 4 ପଇସା। ପିଲାଏ ଜାଣ, ବର୍ତ୍ତମାନ ଟଙ୍କାକ 100 ପଇସା। ମାତ୍ର 1957 ମସିହା ପୂର୍ବରୁ 1 ଟଙ୍କା ଥିଲା 16 ଅଣା ବା 64 ପଇସା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପଣ୍ଡିତ ଥିଲେ। ସେ ପିଲାଟିର ଚାହାଣୀରୁ ତାର ମନକୁ ସତେ ଯେପରି ବୁଝିପାରିଲେ। ତା ପାଖକୁ ଯାଇ ତା ହାତକୁ ଧରି ପକାଇ କ'ଣ କହିଲେ ଜାଣ? କହିଲେ, ଯଦି ତୋତେ ପ୍ରକୃତରେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ବା ଆଶ୍ଚର୍ଯ୍ୟ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି ସମୟ ଭାବି ସେ କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ପିଲାଟିକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତେଣୁ ସେ ପିଲାଟିର ଦୁଃଖକୁ ଅନୁଭବ କରି ସମବେଦନା ଜଣାଇଲେ। ତାକୁ ସହାନୁଭୂତି ଜଣାଇ ଟଙ୍କାଟିଏ ଦେଲେ। କିଏ ଟଙ୍କାଟିଏ ଦେଲେ? ବିଦ୍ୟାସାଗର। ବିଦ୍ୟାସାଗର କାହାକୁ ଟଙ୍କାଟିଏ ଦେଲେ? ଭିକ ମାଗୁଥିବା ବାଳକଟିକୁ ସେ ଟଙ୍କାଟିଏ ଦେଲେ। ଜାଣ ପିଲାଏ, ଟଙ୍କାଟିଏ ପାଇ ପିଲାଟିର ଖୁସି କହିଲେ ନ ସରେ। ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ ବହୁତ ଅଧିକ ଥିଲା। ସେଥିରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା। ପ୍ରକୃତ ଜ୍ଞାନୀ ଲୋକ ଅନ୍ୟକୁ ସାହାଯ୍ୟ କରି ସେ କଥା ମନେ ରଖନ୍ତି ନାହିଁ। ପଣ୍ଡିତ ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେବା କଥା ଭୁଲିଗଲେ। ପୁଣି ଥରେ ତାଙ୍କୁ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2 3 ଜଣ ବନ୍ଧୁଙ୍କ ସହିତ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ନମସ୍କାର କଲା ଓ ବିଦ୍ୟାସାଗରଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ବହୁ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚିହ୍ନି ପାରିଲେ ନାହିଁ। ଯୁବକଟି ଲୁହ ଛଳ ଛଳ ଆଖିରେ କହିଲା, ଆଜ୍ଞା, ଆପଣ କେତେ ବର୍ଷ ତଳେ ଏହି ସହରରେ ମୋତେ ଟଙ୍କାଟିଏ ଦେଇଥିଲେ। ମୁଁ ସେଇ ଟଙ୍କାଟିରେ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ କିଛି ଟଙ୍କା ଜମା କଲି। ତାହାପରେ ସେଇ ଟଙ୍କାରେ ଏଇ ଫଳ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। କୃତଜ୍ଞତା ଜଣାଇ ଦୋକାନୀ ବିଦ୍ୟାସାଗରଙ୍କୁ କହିଲା। ସେଦିନର ଗରିବ ଭିକ ମାଗୁଥିବା ପିଲାଟିକୁ ଗୋଟିଏ ଫଳ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ସେଦିନ ଯେପରି ତାର ଦୁଃଖରେ ସମବେଦନା ଜଣାଇଥିଲେ, ଏଥର ତାର ସୁଖରେ ସୁଖୀ ହୋଇ ତାକୁ ଉତ୍ସାହିତ କରିବାକୁ ଚାହିଁଲେ। ଦୋକାନୀର ପିଠିକୁ ବାରମ୍ବାର ଥାପୁଡ଼ାଇ ତାକୁ ଧନ୍ୟବାଦ ଦେଲେ। ଯୁବକଟିର ସେହି ଦିନଟି ସୌଭାଗ୍ୟର ଦିନ ଥିଲା। ସେ ତାର ସାହାଯ୍ୟକାରୀ ତଥା ତା ପ୍ରତି ସହାନୁଭୂତି ଜଣାଇଥିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ତା ଦୋକାନକୁ ଡାକିନେଲା। ବିଦ୍ୟାସାଗର ପିଲାଟିକୁ ଉତ୍ସାହିତ କରିବାକୁ ଚାହୁଁଥିଲେ। କାହିଁକି ପିଲେ ଜାଣ? ଉତ୍ସାହିତ ହୋଇ କାର୍ଯ୍ୟ କଲେ ଲୋକେ ସେହି କାମରେ ସଫଳ ହୁଅନ୍ତି। ଯୁବକଟି ଉନ୍ନତି କରୁ ବୋଲି ସେ ଚାହୁଁଥିଲେ। ତେଣୁ ବିଦ୍ୟାସାଗର ତା ଦୋକାନକୁ ଗଲେ ଓ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଉତ୍ସାହିତ କଲେ। ପିଲାମାନେ, ଗପଟି ତ ଶୁଣିଲ। ଏଥିରୁ ଆମେ କେଉଁ ନୀତି ଶିକ୍ଷା ପାଇଲେ? ଆମେ ଶିଖିଲେ ଯେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବରେ କାମରେ ଲଗାଇବା ଉଚିତ। ସାହାଯ୍ୟ କରିଥିବା ଲୋକ ପ୍ରତି କୃତଜ୍ଞତା ଜଣାଇବା ଉଚିତ। ଯେପରିକି ଗରିବ ଭିକ ମାଗୁଥିବା ପିଲାଟି ବିଦ୍ୟାସାଗରଙ୍କ ସାହାଯ୍ୟର ସୁବିନିଯୋଗ କରି ଶେଷରେ ଜଣେ ଫଳ ଦୋକାନୀ ହୋଇପାରିଲା। ଦୁର୍ବଳ ଓ ଗରିବଙ୍କ ପ୍ରତି ସହାନୁଭୂତିଶୀଳ ହେବା ଏକ ମହତ ଗୁଣ। ତେଣୁ ପିଲାଏ, ତୁମେମାନେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବ। ପିଲାମାନେ, ସାହାଯ୍ୟର ସୁଫଳ ବିଷୟରେ କେତୋଟି ନୂତନ ଶବ୍ଦ ଓ ତାର ଅର୍ଥ ଜାଣିବା। ଯେପରିକି ଅକାଳ, ଅସମୟ, କରୁଣ, ଦୁଃଖିତ, ଅଣା, 1 ଟଙ୍କାର 16 ଭାଗରୁ 1 ଭାଗ, ମରୁଡ଼ି, ବର୍ଷା ନ ହେବା ଯୋଗୁଁ ଶସ୍ୟହାନି, ଚକିତ, ଆଶ୍ଚର୍ଯ୍ୟ, ହାହାକାର, କଷ୍ଟ ହେତୁ କୋଳାହଳ। ବାରମ୍ବାର, ଥରକୁ ଥର। ଉନ୍ନତି, ବୃଦ୍ଧି। ଉପଯୁକ୍ତ, ଯୋଗ୍ୟ। ଉତ୍ତମ, ଭଲ ବା ଶ୍ରେଷ୍ଠ। ସୁଯୋଗ, ସୁବିଧା ବା ଉତ୍ତମ ଯୋଗ। ଆଉଟୁ ପାଉଟୁ, ଅସ୍ତବ୍ୟସ୍ତ। ସହାନୁଭୂତି, ଅନ୍ୟର ସୁଖ ଦୁଃଖରେ ସେହିପରି ଅନୁଭବ ବା ସମବେଦନା ଜଣାଇବା। ପିଲାଏ, ମୋ କଥା କେତେ ମନ ଦେଇ ଶୁଣିଛ ଜାଣିବା। ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ହଁ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବଙ୍ଗଳାର ବର୍ଦ୍ଧମାନ ସହରର ଏକ ବଜାରକୁ ଯାଉଥିଲେ। ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ଗୋଟିଏ ଚିରାକନା ପିନ୍ଧା ରୋଗିଣା ଦେଖାଯାଉଥିବା ପିଲାଟିକୁ ସେ ଦେଖିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କିଏ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବଙ୍ଗଳାର ଜଣେ ପ୍ରସିଦ୍ଧ ଜ୍ଞାନୀ ଲୋକ। ମରୁଡ଼ି ଯୋଗୁଁ ବର୍ଦ୍ଧମାନ ସହରର ପରିବେଶ କିପରି ଥିଲା? ମରୁଡ଼ି ଯୋଗୁଁ ବର୍ଦ୍ଧମାନ ସହରର ପରିବେଶ ଅତ୍ୟନ୍ତ ଦୁଃଖଦାୟକ ଥିଲା। ଲୋକମାନେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥିଲେ। ଚାରିଆଡ଼ ହାହାକାର ପୂର୍ଣ୍ଣ ଥିଲା। 4 ପଇସାରେ ବାଳକଟି କ'ଣ କରିବ ବୋଲି କହିଲା? 2 ପଇସାର କିଛି କିଣି ଖାଇବା ସହିତ 2 ପଇସା ମାଆଙ୍କୁ ଦେବ ବୋଲି ବାଳକଟି କହିଲା। ପିଲାଟି କିଛି ନ କହି କରୁଣ ଚାହାଣୀରେ ଈଶ୍ୱରଚନ୍ଦ୍ରକୁ କାହିଁକି ଚାହିଁଲା? ଈଶ୍ୱରଚନ୍ଦ୍ର 2 ଅଣା ଦେବେ ବୋଲି ଶୁଣି ସେ ଥଟ୍ଟା କରୁଛନ୍ତି ଭାବି ପିଲାଟି ଅତି କରୁଣ ଚାହାଣୀରେ ଚାହିଁଲା। ବିଦ୍ୟାସାଗର ଦେଇଥିବା 1 ଟଙ୍କାକୁ ବାଳକ କିପରି କାମରେ ଲଗାଇଲା? ବାଳକଟି ପରିଶ୍ରମୀ ଥିଲା। ସେ ବିଦ୍ୟାସାଗର ଦେଇଥିବା ଟଙ୍କାଟିରେ ଫଳ କିଣି ବୁଲି ବୁଲି ବିକିଲା। କିଛି ଟଙ୍କା ସଞ୍ଚୟ କରି ଫଳ ଦୋକାନଟିଏ କଲା। ଭିକାରୀକୁ ଦୋକାନୀ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ସାହାଯ୍ୟ ଦେଇଥିଲେ। ଉପଯୁକ୍ତ ବିନିଯୋଗ କରି ନିଜ ଚେଷ୍ଟା ବଳରେ ଜଣେ ଫଳ ଦୋକାନୀ ହୋଇପାରିଥିବାରୁ, ତାଙ୍କ ସାହାଯ୍ୟର ସୁଫଳ ମିଳିଥିବାରୁ ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକ୍ରି କଲା। ଆଚ୍ଛା ପିଲାଏ, ଚିରା ସହିତ କନା ଯେପରି ଲାଗେ, ସେହିପରି କରୁଣ ସହିତ ଚାହାଣୀ, ରୋଗିଣା ସହିତ ବାଳକ, ଅକାଳ ସହିତ ମରୁଡ଼ି ବ୍ୟବହୃତ ହୋଇଥାଏ। ଆସ, ଏବେ ନୂଆ ଶବ୍ଦ ଗଢ଼ି ଶିଖିବା। ଉତ୍ସାହରୁ ଯେପରି ଉତ୍ସାହିତ, ସେହିପରି କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ ହେବ। ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିଜ ଖାତାରେ ଉତ୍ତର ଲେଖିବ। କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ମରୁଡ଼ି ବେଳେ ଲୋକେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ସେମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଈଶ୍ୱରଚନ୍ଦ୍ର ବଙ୍ଗଳାର ବର୍ଦ୍ଧମାନ ସହରର ଏକ ବଜାର ଆଡ଼େ ଯାଉଥିଲେ। ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ଗୋଟିଏ ପିଲାକୁ ଦେଖିଲେ। ପିଲାଟିର ଅବସ୍ଥା କିପରି ଥିଲା? ପିଲାଟି ଚିରାକନା ପିନ୍ଧିଥିଲା ଓ ରୋଗିଣା ଦେଖାଯାଉଥିଲା। ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ। ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ବାଳକଟି ବିଦ୍ୟାସାଗରଙ୍କଠାରୁ ଟଙ୍କାଟିଏ ପାଇ ସେଥିରେ କିଛି ଫଳ କିଣି ବୁଲି ବୁଲି ବିକ୍ରି କଲା। ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ତାଙ୍କଠାରୁ ବହୁ ବର୍ଷ ତଳେ ଟଙ୍କାଟିଏ ସାହାଯ୍ୟ ପାଇଥିବା ପିଲାଟି ଟଙ୍କାଟିରେ ଫଳ କିଣି ବିକ୍ରି କରି ନିଜ ପରିଶ୍ରମ ଓ ଚେଷ୍ଟା ବଳରେ ଜଣେ ଫଳ ଦୋକାନୀ ହୋଇପାରିଥିଲା। ସେଦିନର ଗରିବ ପିଲାକୁ ରୋଜଗାରକ୍ଷମ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ପିଲାମାନେ, ବର୍ତ୍ତମାନ ଭାବିକରି ଠିକ୍ ଉତ୍ତରଟି ଚିହ୍ନିବା। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ହଁ, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି। ଆଚ୍ଛା ପିଲାଏ, ମରୁଡ଼ି ସମୟର ଘଟଣା କିଛି ଜାଣିବା। ବର୍ଷା ଆଦୌ ନହେଲେ କିମ୍ବା ବର୍ଷା ହୋଇ ଅନେକ ଦିନ ପାଇଁ ଛାଡ଼ିଗଲେ ମରୁଡ଼ି ହୁଏ। ଫସଲ ନଷ୍ଟ ହୋଇଯାଏ। ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକ ଉପାସରେ ଆଉଟୁ ପାଉଟୁ ହୁଅନ୍ତି। ଏଣେ ତେଣେ ବୁଲି ଭିକ ମାଗନ୍ତି। ଖାଇବାକୁ ନ ପାଇ ଲୋକମାନେ ଦୁର୍ବଳ ଓ ରୋଗିଣା ହୁଅନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ ହୋଇଥାଏ। ଏବେ ତୁମ ପାଇଁ ଗୃହ କାର୍ଯ୍ୟ। ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ପରି ଅଭିନୟ କରିବ। ତୁମ ଅଭିନୟକୁ ଜେଜେବାପା ଜେଜେମାଙ୍କୁ ଦେଖିବାକୁ କହିବ।
ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କର ନାମ ନିଜ ଖାତାରେ ଲେଖି ବାପା ମାଆଙ୍କୁ ଦେଖାଇବ। ଆଜି ପାଇଁ ଏତିକି।